ଆପଣ ସମସ୍ତେ ଜାଣିଛନ୍ତି, ରାଜ୍ୟରେ ଚୋରା ବାଲି, ମୋରମ ଏବଂ ମାଙ୍କଡ଼ ପଥର ମାଫିଆଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଚାଲିଛି। ये ଅଭିଯାନ ଆମର 7 ତାରିଖକୁ ଆରମ୍ଭ ହେଇଥିଲା। ଆଜି ପର୍ଯ୍ୟନ୍ତ 456 କେସ୍ ବିଭିନ୍ନ ଥାନାରେ ରେଜିଷ୍ଟର କରାଯାଇଛି। ସେଥିରେ ପ୍ରାୟ 524 ଭେହିକଲ ସିଜ୍ କରାଯାଇଛି, 360 ଲୋକକୁ ଆରେଷ୍ଟ କରାଯାଇଛି और 100ରୁ ଉପର ଲୋକକୁ ନୋଟିସ୍ ଜାରି କରାଯାଇଛି। ये ଅଭିଯାନ ଜାରି ରହିବ। ये जो ଅଭିଯାନ ଜାରି କରାଯାଇଛି, ଏଟା ମିଳିତ ଆକାରରେ କରାଯାଇଛି। ସେଥିରେ ଜିଲ୍ଲା ପ୍ରଶାସନ, ମାଇନିଂ ଡିପାର୍ଟମେଣ୍ଟ ଏବଂ ପୁଲିସ ସମସ୍ତେ ମିଶିକି ଏଟାକୁ କରୁଛନ୍ତି। और ମୁଁ ଆଶା କରେ ଏ ଅଭିଯାନ ଯୋଗୁଁ ଯେଉଁମାନେ ଇଲିଗାଲ ସ୍ୟାଣ୍ଡ ମାଇନିଂ କିମ୍ବା ଟ୍ରାନ୍ସପୋର୍ଟ କରୁଥିଲେ, ସେ ଆକ୍ଟିଭିଟିଟା ଭାରି ପରିମାଣରେ କମ୍ ହେବ और ଆସନ୍ତା ଦିନମାନଙ୍କର ବି ଇଏ ଆମର ଯୋଉ ସ୍ପେଶାଲ ଡ୍ରାଇଭ୍ ଜାରି ରହିବ।